ଚାକିରିରୁ ବହିଷ୍କୃତ ହେଲେ ଗୋପାଳ ଦାସ। ଗୋପାଳ କୃଷ୍ଣଙ୍କୁ ବହିଷ୍କାର କଲେ ଝାରସୁଗୁଡା ଏସପି। ଗତକାଲି ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଗୋପାଳ ଦାସ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଚାକିରିରୁ ତାଙ୍କୁ ବହିଷ୍କୃତ କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲେ ଯେ ଆମର ପ୍ରତିନିଧି ମଧ୍ୟ ରହିଥିଲେ, ଯାହା ତାଙ୍କର କହିବା କଥା, ବର୍ତ୍ତମାନ ତ ତାଙ୍କୁ କ୍ରାଇମବ୍ରାଞ୍ଚ ହେଫାଜତକୁ ନେଇଛି, ପଚରାଉଚରା କରୁଛି, ଗିରଫ କରି ପରେ ରିମାଣ୍ଡରେ ଆଣି ମଧ୍ୟ ଅଧିକ କିଛି ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ଚାକିରିରୁ ବହିଷ୍କୃତ ହୋଇଛନ୍ତି ଗୋପାଳ ଦାସ, ବର୍ତ୍ତମାନ ସମୟର ଯାହା ଖବର ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଝାରସୁଗୁଡା ଏସପି ଗୋପାଳ ଦାସଙ୍କୁ ବହିଷ୍କାର କରିଛନ୍ତି, ଯାହା ବର୍ତ୍ତମାନର ସୂଚନା।
ହଁ ମଧୁ, ବର୍ତ୍ତମାନର ସବୁଠାରୁ ବଡ ଖବର ସେଇଟା ଆସି ପହଞ୍ଚିଛି ଯେ ଗତକାଲି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କାର୍ଯ୍ୟକ୍ରମରେ ସିଧାସଳଖ ତାଙ୍କ ପାଖରୁ ରହି ଗୁଳିଚାଳନା କରିଥିବା ଏଏସ୍ଆଇ ଗୋପାଳ ଦାସ, ତାଙ୍କୁ ପ୍ରଥମେ ହେଫାଜତକୁ ନେଇଥିଲା ପୋଲିସ। ପୋଲିସ ନିଜ ହେଫାଜତକୁ ନେବା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ନିଜ ହେଫାଜତକୁ ନେଇଥିଲା। କ୍ରାଇମବ୍ରାଞ୍ଚ ଆଜି ଦିନ ତମାମ ତାକୁ ଇଣ୍ଟରୋଗେସନ କରିବା ପରେ ଶେଷ ନିଷ୍ପତ୍ତିରେ ପହଞ୍ଚିଛି, ତାକୁ ଗିରଫ କରାଯିବ। ଗିରଫ କରିବା ଘୋଷଣା ମଧ୍ୟ କରିସାରିଲାଣି। ବର୍ତ୍ତମାନ ଝାରସୁଗୁଡା ଏସପିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ଆସିଲା ଯେ ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା ଆଜିଠାରୁ। ଯେହେତୁ ସେ ସିଧାସଳଖ ଗୁଳିଚାଳନା କରିଥିବା କଥା ସର୍ବସାଧାରଣରେ ସ୍ପଷ୍ଟ ହେଇଛି, କ୍ୟାମେରାରେ ମଧ୍ୟ କଏଦ ହେଇଛି, ତେଣୁକରି ଏଥିରୁ କୌଣସି ଦୁଇମତ ନାହିଁ ଯେ ତାଙ୍କର ଏଥିରେ ସମ୍ପୃକ୍ତି ଥିବାର ବା ହତ୍ୟାକାଣ୍ଡ ସହିତ ତାଙ୍କର ଜଡିତ ଥିବାର। ଦ୍ୱିତୀୟ କଥା ରହିଲା, ଝାରସୁଗୁଡାରେ ଆଜି ଝାରସୁଗୁଡାରେ ଆସି ପହଞ୍ଚିଛନ୍ତି ଅଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଦାୟିତ୍ୱରେ ଥିବା ଅତିରିକ୍ତ ଡିଜି ଆର କେ ଶର୍ମା ଏବଂ ଇଣ୍ଟେଲିଜେନ୍ସ ଡିଜି ସଞ୍ଜୀବ ପଣ୍ଡା, ତାଙ୍କ ସହିତ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ରହିଛନ୍ତି ଅରୁଣ ବୋଥ୍ରା। ସେମାନେ ସମସ୍ତେ ଝାରସୁଗୁଡା ରହିଛନ୍ତି। ବର୍ତ୍ତମାନ ଏସପିଙ୍କ କାର୍ଯ୍ୟାଳୟରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏସପି, ଉତ୍ତରାଞ୍ଚଳ ଆଇଜି ସମସ୍ତେ ସେଠାରେ ଉପସ୍ଥିତ ରହି ଏକ ବୈଠକରେ ସମ୍ମିଳିତ ହୋଇଛନ୍ତି। ବୈଠକ ସରିବା ପରେ ଗୋପାଳ ଦାସଙ୍କୁ ଝାରସୁଗୁଡା ଏସଡିଜେଏମଙ୍କ ଆବାସିକ କାର୍ଯ୍ୟାଳୟରେ ପ୍ରଡ୍ୟୁସ କରାଯିବାକୁ ନିଆଯିବ, ଯାହା ସୂଚନା ଆସୁଛି। କିନ୍ତୁ ସବୁଠାରୁ ବଡ ଖବର, ତାଙ୍କୁ ଆଜି ଚାକିରିରୁ ବହିଷ୍କାର କରାଯାଇଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଯେ ଚାକିରିରୁ ଗୋପାଳ ଦାସ ବିଦା, ଚାକିରିରୁ ବହିଷ୍କୃତ ହୋଇଛନ୍ତି ସେ। ଗୋପାଳ ଦାସଙ୍କୁ ବହିଷ୍କାର କରିଛନ୍ତି ଝାରସୁଗୁଡା ଏସପି। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ତାଙ୍କୁ ତ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ଯୋଜନା ରଖିଛି। କିନ୍ତୁ ବର୍ତ୍ତମାନ ସମୟ ଭିତରେ ଯାହା ଖବର ରହୁଥିଲା ଯେ କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ପଚାରିଛି, ପ୍ରାୟତଃ 50ରୁ ଅଧିକ ପ୍ରଶ୍ନ କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରିଛି, କିନ୍ତୁ ସେ ସବୁର ଉତ୍ତର ସେ ରଖିନାହାନ୍ତି। ଏବଂ ଏସବୁ ଭିତରେ ବଡ଼ ପ୍ରଶ୍ନ ରହୁଛି ଯେ କାରଣ କ'ଣ ଥାଇପାରେ, ଗୋପାଳ ଦାସ କାହିଁକି ହତ୍ୟା କରିଛନ୍ତି, କେଉଁ କାରଣ ଯୋଗୁଁ ବା କେଉଁ ଉଦ୍ଦେଶ୍ୟ ନେଇ ସେ ତାଙ୍କୁ ହତ୍ୟା କରିଛନ୍ତି, ଏସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହୋଇ ରହିଛି, ଯାହାକୁ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଏସବୁର ଖୁଲାସା କିଭଳି କରିବ। ତେବେ ଏସବୁ ଭିତରେ ଖବର ଯାହା ଆସୁଛି, ଚାକିରିରୁ ବହିଷ୍କୃତ ହୋଇଛନ୍ତି ଏଏସ୍ଆଇ ଗୋପାଳ ଦାସ। ଗୋପାଳ ଦାସଙ୍କୁ ବର୍ତ୍ତମାନ ବହିଷ୍କାର କରିଛନ୍ତି ଝାରସୁଗୁଡା ଏସପି।